ହାଏ, ହ୍ୟାଲୋ, ନମସ୍କାର friends, welcome to our new and fresh vlog। ତ ଆଜି ତ ଆପଣମାନେ ଜାଣିଥିବେ, ଆମ ଘରେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ଭୁବନେଶ୍ୱର। ତ ମୁଁ ଏକା ଥିଲି ରାତିରେ। ଏକା ଥିଲି ବୋଲି କିଏ ଜଣେ ଆସିଛନ୍ତି ଆମ ଘରକୁ। ଚାଲନ୍ତୁ, ତାଙ୍କ ସହିତ ମୁଁ ଦେଖା କରିଦେବି। ସେ ଅଜଣା ନୁହନ୍ତି, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଫେର ବି ଚାଲନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଆଉ କ'ଣ ପାଇଁ ଆସିଛନ୍ତି ସେୟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ ଘରକୁ। ସେ ଘରେ ଅଛନ୍ତି। ମୁଁ ଗାଧେଇ ପାଧେଇ ସାରିକି ଛାତ ଉପରକୁ ଯାଇଥିଲି। ତ ଚାଲନ୍ତୁ ଏବେ ଯିବା, ଦେଖିବା କିଏ ଆସିଛନ୍ତି। ତ ଦେଖନ୍ତୁ, ଏବେ ଆମର ଆଣ୍ଟି ଆସିଛନ୍ତି କାଲି ରାତିରେ 12ଟାରେ। ତ ମୁଁ କାଲି ଏକା ଥିଲି, ଆମର ବାବୁ ବି ଡ୍ୟୁଟି ପଳେଇଥିଲେ। ତ ଏକା ଅଛି ବୋଲି ଜାଣିକି ଆଣ୍ଟି ଆମର ରାତି ଅଧରେ ଦୌଡ଼ିକି ଆସିଛନ୍ତି। ଆଉ ଆସିଲା ପରେ ଆଣ୍ଟିଙ୍କର ଆଜି ଇଚ୍ଛା ହେଇଛି ଟିକେ ମଟନ୍ ଖାଇବା ପାଇଁ। ତ ଭାଇ ଆମର ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆସିଲେ ଆଜି ମୋତେ ତ ଆସିବନି, ଆଣ୍ଟି ଆମର ରୋଷେଇ କରିବ। କରିବ ତ ଆଜି ଆପଣମାନେ ଦେଖିବେ ଆଣ୍ଟିଙ୍କ ହାତ ତିଆରି ସ୍ପେଶାଲ୍ ମଟନ୍ ଝୋଳ। ତ ଚାଲନ୍ତୁ, ତା ପୂର୍ବରୁ ସବୁ କାମ ସାରିକି ମଟନ୍ ଝୋଳ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଦେଖା ପିଆଜ ଏବେ ପଡ଼ିଗଲା। ଏପଟେ ଆମର ମଟନ୍ ନିଆ ହେଇଛି ଅଧ କିଲେ। ଆଣ୍ଟି ଆଜି ବନେଇବେ ଆଣ୍ଟିଙ୍କ ହାତ ତିଆରି ଆଜି ମଟନ୍ ତରକାରୀ। ଆଜି ବହୁତ ଦିନ ପରେ ଆଣ୍ଟି, କେତେ ଦିନ ପରେ ଆଜି ବନାଉଛନ୍ତି?
ବହୁତ ଦିନ ପରେ।
ବହୁତ ଦିନ ପରେ ନା? ଆଣ୍ଟି ଆମର ଏପଟୁ ଆସିଲା ବେଳକୁ ବୋଧେ ରୋଷେଇ ଘରକୁ ଯାଇନଥିବେ। ଏଇଟା ଆଣ୍ଟି କ'ଣ କ'ଣ ବାଟିଛ ମସଲା?
ଗରମ ମସଲା, ଜିରା, ଧନିଆ, ପିଆଜ, ରସୁଣ, ଅଦା,
ଲଙ୍କା।
ଲଙ୍କା।
ଏତିକି ସବୁ ବାଟିକି ଆମର ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଦେଖନ୍ତୁ, ସେପଟେ ପିଆଜ ବି ହେଇ ଆସିଲାଣି। ତ ଏତିକି ଆମର ଏବେ ମଟନ୍ ତରକାରୀ ହେବ। ମସଲାଟା ପୁରା ଭଲ ଭାବରେ କଷିଗଲା। ଏବେ ମସଲା ରେଡ଼ି କଷେଇବା ପାଇଁ ମସଲାକୁ ଛାଡ଼ିଦେବା। ଆମର ଏବେ ନିଆହେଇଛି ପ୍ରାୟ ଅଧ କେଜି। ଆମର ନିଆହେଇଛି ହାଫ୍ କେଜି ମଟନ୍। ଆଜି ବନେଇବେ ଆଣ୍ଟି। ଆଣ୍ଟିଙ୍କର ମସଲା କଷା ଷ୍ଟାର୍ଟ ହେଇଗଲାଣି। ତାପରେ ଚିକେନ୍ ପକା ହେଇଗଲା।
ଆଇଁଷ ହାୱାଟା ବାଜୁଛି।
ତାପରେ ଲୁଣ, ଏ ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଏବେ ଲୁଣ। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେଲେ ଆଣ୍ଟି। ହେଲା। ତାପରେ ଆଉ କିଛି ସମୟ ପାଇଁ ଛାଡ଼ିଦେବା, ସେ ତାର ସିଝିବା ପାଇଁ ନା। ହେଇ ଆସିଲାଣି କି ନାହିଁ ଦେଖନ୍ତୁ। ତେଲ ଛାଡ଼ି ଛାଡ଼ି ଆସିଲାଣି ନାଇଁ?
ହଁ।
ତେଲ ଛାଡ଼ି ଛାଡ଼ି ଆସିଲାଣି, କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଏବେ ହେଇ ଆସିଲାଣି।
ପାଣି ଦିଆହବ।
ପାଣି ଦିଆହବ ନା?
ହଁ।
ତ ଆଣ୍ଟି ଏବେ ବନାଉଛନ୍ତି। ଆଣ୍ଟି ଦେଖ, ବାସ୍ନା ତ ବହୁତ ଟେଷ୍ଟ ଜଣା ପଡ଼ିଲାଣି। ପାଣି ଆଉ ଆଳୁ ଦିଆ ହେଇଗଲାଣି ଏବେ। ତ ଏବେ ଆମର ପ୍ରେସରରେ ବସା ହେଇଛି, ସିଝିଗଲା ପରେ ବାହାର କରାହେବ। ତ ଏବେ ଆମର ହେଇ ଆସିଲାଣି, ବନ୍ଦ କରିଦେବା। ତ ଏବେ ଆମର ମଟନ୍ ହେଇ ଆସିଲାଣି।
ହେଇଗଲା ମଟନ।
ହେଇଗଲା।
ହଁ।
ବହୁତ ସୁନ୍ଦର ହେଇଛି ଝୋଳଟା, ବାସ୍ନା ବହୁତ ବଢ଼ିଆ ହେଉଛି। ଆମ ଘର ପୁରା ମଟନ୍ ମଟନ୍ ବାସ୍ନା ହେଉଛି। ଭୋକ ଆଉ ସମ୍ଭାଳି ହେବନି, ଜଲ୍ଦି ଜଲ୍ଦି ଖାଇବା ପାଇଁ ବଢ଼ିଆ। ଭୋକ ବି ଲାଗିଲାଣି ନା?
ହଁ।
ବାଢ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଆଣ୍ଟି ଏବେ ଖାଇକି ଟେଷ୍ଟ କରିକି କହିବେ। ଦେଖନ୍ତୁ, ଉଷୁନା ଭାତ ସାଙ୍ଗରେ ମଟନ୍ ଝୋଳ ଖାଇବାକୁ ବହୁତ ଟେଷ୍ଟ ଲାଗିବ।
ତ ଅରୁଆ ଭାତ ସାଙ୍ଗରେ ମଟନ୍ ଝୋଳ। ଏପଟେ ଆଣ୍ଟି ଆମର ଖାଇବାକୁ ବସିଛନ୍ତି। ପ୍ରଥମେ ବାବୁଙ୍କୁ ପଚାରିବା, ତାପରେ ଯାଇକିରି ଏପଟେ ଝିଅ ବି ଖାଇଦେଉଛି। ତାପରେ ଆଣ୍ଟିଙ୍କୁ ପଚାରିବା। କହିଲ, କେମିତି କ'ଣ ହେଇଛି?
ଆଣ୍ଟି ବନେଇଛି ଆଜି ମସ୍ତ ମଟନ୍। ଏକ ନମ୍ବର ହେଇଛି।
ହଉ, ଟେଷ୍ଟ କରିକି କୁହ ଆମର ସବୁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ, କେମିତି କ'ଣ ଟେଷ୍ଟ ହେଇଛି। ବାବୁ କହିବେ, ତାଙ୍କ ରିଆକ୍ସନ୍ ଦେଖିବା।
ୱାଓ, ମସ୍ତ ହେଇଛି।
ମସ୍ତ ହେଇଛି। ଆଣ୍ଟି ତ ବନେଇଛନ୍ତି, ଆଣ୍ଟିଙ୍କୁ କ'ଣ ପଚାରିବା? ଫେର୍ ବି ପଚାରିଦେବା ଆଣ୍ଟିଙ୍କୁ, ନିଜେ ରୋଷେଇ କରିଥିବା ମଟନ୍ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗିଲା। ତାହେଲେ ଏବେ ମୁଁ ଖାଇକି ଦେଖିବି। ଝିଅ ବି ଝିଅ ବି ଆମର ଗାଲରେ ଲଗେଇକି ଖାଉଛି।
ଖା। ହଁ, ହାତରେ ଭାଙ୍ଗି।
ତ ଏବେ ଆମେ ଖାଇକି କହିବି, ମୁଁ ଖାଇବି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ସେ ବି ଦେଖୁଛି ଗୋଳେଇବାର, ସେ ଗୋଳଉଛି।
ତ ଏବେ ଆମେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି ସତରେ। ଆଣ୍ଟିଙ୍କ ଖାଇକିରି ମୋତେ ଆଜି ଗାଁ କଥା ମନେ ପଡ଼ିଗଲା। ଏପଟର ମାନେ ସବୁଦିନଠୁ ଆଜି ଟିକେ ସ୍ପେଶାଲ ଲାଗୁଛି ଆଣ୍ଟିଙ୍କ ହାତ ରନ୍ଧା।
ବଢ଼ିଆ ହେଇଛି।
ଆଣ୍ଟିଙ୍କ ହାତ ରନ୍ଧା ଆଜି ସବୁଠୁ ଭଲ ଲାଗୁଛି। ତ ଆପଣମାନେ ଦେଖିଲେ ଆଣ୍ଟିଙ୍କ ହାତ ତିଆରି ମଟନ୍ ଝୋଳ କେମିତି କ'ଣ ଲାଗିଲା, ଆପଣମାନେ ସମସ୍ତଙ୍କ ରିଆକ୍ସନ୍ ବି ଦେଖିଲେ। ତ ଚାଲନ୍ତୁ, ଆପଣ ସମସ୍ତେ ଆମର ଆଣ୍ଟିଙ୍କର ମଟନ୍ ଝୋଳଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ
ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ।
ନିଶ୍ଚୟ କରିବେ। ଆଉ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆମ ଘରକୁ କିଏ ଗୋଟେ ସ୍ପେଶାଲ୍ ଲୋକ ଆସିବାର ଅଛି, ଆମେ କାଲି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବୁ। ତ ଆଜି ପାଇଁ ଏତିକି ରହୁଛି। ବାଏ, ନମସ୍କାର।